ସବୁ ପର୍ବ ପରି ଏକ ନିଆରା ପର୍ବ ମହମ୍ମଦଙ୍କ ଜୟନ୍ତୀ। ଆଜି ମହମ୍ମଦଙ୍କ ଜୟନ୍ତୀରେ ଉତ୍ସବ ପାଳନ କରିଛନ୍ତି ଭଗବାନପୁର ମୁସଲିମ ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା କୂଳରେ ଭଗବାନପୁର ଗ୍ରାମର ବସ୍ତି ମାଣିକପାଟଣା ଗ୍ରାମରେ ବିଶ୍ୱନବୀ ମର୍ଯ୍ୟାଦା ପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ କରାଯାଇଛି। କଥାରେ ଅଛି, ଏହି ମୁସଲିମ ସମ୍ପ୍ରଦାୟର ଭକ୍ତ ସାଲବେଗ ଦିନେ ଦେଖା ପାଇଥିଲେ ଜଗନ୍ନାଥଙ୍କର। ସେହିଭଳି ଜଣେ ମହାପୁରୁଷ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ହଜରତ ମହମ୍ମଦ। ଆଜି ତାଙ୍କର ଜୟନ୍ତୀ ମହା ଧୁମଧାମରେ ପାଳନ କରାଯାଇଛି। ଆଜି ପ୍ରତ୍ୟୁଷରୁ ବସ୍ତିର ଆବାଳ ବୃଦ୍ଧ ବନିତା ଶୁଦ୍ଧପୁତ ହୋଇ ମଦ୍ରସା ଅବଦୁଲ ରେହମାନିଆ ଠାରେ ସମାବେତ ହୋଇ ସମସ୍ତେ ହାତରେ ପତାକା ଧରି ମହମ୍ମଦଙ୍କ ଭକ୍ତି କବିତା ଗାନ କରି ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆଲ୍ଲା ଓ ନବୀଙ୍କ ନାରାବାଜିରେ ଗ୍ରାମ ପରିକ୍ରମା କରି ଶହ ଶହ ଶ୍ରଦ୍ଧାଳୁ ମୁଖରେ ନବୀଙ୍କ ନାମରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ଏହି ଶୋଭାଯାତ୍ରା 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଗ୍ରାମରେ ପରିକ୍ରମା କରି ପୀରଙ୍କ ନିକଟରେ ପହଞ୍ଚି ପୀରପୀଠକୁ ଭାବଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପୀରଙ୍କ ପୀଠସ୍ଥଳୀ ସମସ୍ତେ ସମାବେତ ହୋଇ ଆଲ୍ଲାହଙ୍କୁ ପ୍ରାର୍ଥନା କରିଥିଲେ ଯେ ସଂସାରରେ ଶାନ୍ତି ପ୍ରତିଷ୍ଠା ଏବଂ ଜଗତର କଲ୍ୟାଣ ହେଉ। ଏହା ହିଁ ଥିଲା ହଜରତ ମହମ୍ମଦଙ୍କ ନୀତିବାଣୀ। ଏହି କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ଅଶରଫ ମହମ୍ମଦ ଶେଖ, ସାହବତ ଅଲ୍ଲୀ ମହମ୍ମଦ ଇସରତ ଅଲ୍ଲୀ, ରିଆଜ ମହମ୍ମଦ, ସନ୍ ମହମ୍ମଦ ଓ ଶହୀଦ ମହମ୍ମଦ ପରିଚାଳନା କରିଥିଲେ। ଏଥିରେ ସାହାଯ୍ୟ କରିଥିଲେ ଅବୁବକ ମହମ୍ମଦ, ମହମ୍ମଦ ତଜମୁଲ ହୋସେନ। ପୀରଙ୍କ ପୀଠରେ ସେବାୟତ ହାଜି ନଦୁଲ ହୋଦା, ମତଲୁବ ମହମ୍ମଦ, ନେମତ ଅଲ୍ଲୀ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
मैं ब्रह्मगिरी।
आज हमारे मोहम्मद सल्लल्लाहु अलैहि वसल्लम का
जन्म है, जो कि आज उर्दू के तारीख के हिसाब से 12 रबीउल अव्वल है, सितंबर 16 तारीख। हकीकत में जो 20 अप्रैल को हमारे नबी सल्लल्लाहु अलैहि वसल्लम इस दुनिया में तशरीफ़ लाए, यानी पैदा हुए, जन्म हुए, और चांद के हिसाब से 12 रबीउल अव्वल के सुबह आप दुनिया में तशरीफ़ लाए, पैदा हुए। और आज उन्हीं का जन्मदिन के लिए तमाम मुस्लिम समुदाय हो या और भी लोग जैसे इसमें शामिल होते हैं, खुशी का इजहार करते हैं, एक शांति का पैगाम देते हैं हम लोग। और ये शांति का पैगाम हमारे नबी मोहम्मद सल्लल्लाहु अलैहि वसल्लम जो है हम तक पहुंचाए, और हमारी कोशिश है कि हम पूरी दुनिया को शांति का पैगाम दें, एक खुशी का मुजाहिरा करें, एक खुशी की ज़िंदगी, भाईचारा की ज़िंदगी हम गुजारें। मोहब्बत किसको बोलते हैं और इत्तेफाक किसको कहते हैं।
अभी आप कहाँ से कहाँ पर जाएंगे?
हाँ, अभी हम लोग मदरसा रहमानिया हबीबिया से लेकर के गांव के अंदर में घूमते हुए हमारे पीर सरकार सैयद अब्दुल रहमान शाह मदनी अली रहमत रिजवान के मज़ार शरीफ में हम लोग हाज़िरी देंगे, फातिहा पढ़ेंगे। तमाम आलम इस्लाम के लिए, तमाम भाइयों के लिए हम लोग दुआ करेंगे। अल्लाह रब्बुल इज़्ज़त तमाम कौम को और तमाम इंसानों को शांति की ज़िंदगी अता करे।
ମତଲୁବ ମହମ୍ମଦ, ଭଗବାନପୁର ବସ୍ତିର ଗ୍ରାମବାସୀ, ପୀର ସାହେବଙ୍କର ମୁଁ ପୂଜାରୀ ଅଟେ।
ଆଜ୍ଞା, ଆପଣଙ୍କ ଗ୍ରାମରୁ ଯେଉଁ ଆଜି ମହମ୍ମଦଙ୍କ ଜନ୍ମଦିନରେ ଆପଣଙ୍କର ଗାଁରେ ଏକ ବିଶାଳ ରାଲି ଆସି ପୀର ପାଖରେ ପହଞ୍ଚିଲା, ତ ଏହାର ବିସ୍ତୃତ ବିବରଣୀ ଟିକେ ରଖନ୍ତୁ।
ଏହାର ବିସ୍ତୃତ ବିବରଣୀ ହେଉଛି, ଦେଖନ୍ତୁ, ମହମ୍ମଦ ମକ୍କା ସହରରେ ଆମନା ଉଦରେ ଜନ୍ମଗ୍ରହଣ କରିଥିଲେ। ଯେମିତିକି ପାପ ଅନ୍ଧକାର ତେଜିଲା ସଂସାରେ, ଉଦୟ ହେଲା ଧର୍ମ ରବି, ଜଗତ ଆସିଲେ ନବୀ। ଅବଦୁଲ୍ଲା କୁଟିରେ ଆମନା ଉଦରେ ମକ୍କାରେ ଜନ୍ମ ଲଭି, ଜଗତ ଆସିଲେ ନବୀ। ଓମା ଅରସଲ ନାକା ଇଲ୍ଲା ରହମତୁଲ୍ଲାହ ଆଲମିନ। ଏ ପ୍ରିୟ ନବୀ, ଆମ୍ଭେ ଆପଣଙ୍କୁ ଜଗତର କଲ୍ୟାଣ ପାଇଁ ହିଁ ପ୍ରେରିତ କରୁଛୁ। 571 ମସିହା ଏପ୍ରିଲ 20 ତାରିଖ, ଇସଲାମିକ ତୃତୀୟ ମାସ 12 ତାରିଖ ସୋମବାର ଦିନ ଭୋର 4ଟା 45 ମିନିଟରେ ଆରବ ଦେଶର ମକ୍କା ସହରରେ ଜନ୍ମଗ୍ରହଣ କରିଥିଲେ, ପିତା ଅବଦୁଲ୍ଲା, ମାତା ଆମନାଙ୍କ କୋଳରେ। ତ ଏଇ ଜଗତର ନବୀ ଜଗତ କଲ୍ୟାଣ ପାଇଁ ବା ତାଙ୍କର ଇସଲାମ ଧର୍ମର ପ୍ରଚାର ପାଇଁ ସାରା ବିଶ୍ୱରେ ସେ ପ୍ରଚାର କରିଥିଲେ। ସେ ହେଉଛନ୍ତି ଶାନ୍ତିର ପ୍ରତୀକ। ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଥିଲା, ସେତେବେଳେ ଯେମିତି ଛୋଟ ଶିଶୁକନ୍ୟାକୁ ଜୀବିତ ପୋତି ଦିଆଯାଉଥିଲା, ବାଲ୍ୟ ବିବାହ ଥିଲା, ନାରୀମାନଙ୍କୁ ଅତ୍ୟାଚାର କରାଯାଉଥିଲା, ତାର ସେ ଘୋର ବିରୋଧ କରୁଥିଲେ ଏବଂ ତାଙ୍କର ଧର୍ମ ପ୍ରଚାର ପାଇଁ ସାରା ବିଶ୍ୱରେ ବା ପୃଥିବୀରେ, ଭାରତବର୍ଷରେ କୋଣ କୋଣରେ ଆଜି ତାଙ୍କ ଜନ୍ମଦିନ ପାଳନ କରାଯାଉଛି।
ଆଜି ଆପଣଙ୍କର ଭଗବାନପୁରରେ କିପରି ପାଳନ କରାଗଲା?
ଦେଖନ୍ତୁ, ଆଜି ମହମ୍ମଦଙ୍କ ଜନ୍ମଦିନଟିକୁ ଆମ ଗ୍ରାମବାସୀ, ଆଖପାଖର ଭାଇଚାରା ଭାବ ନେଇ ଅନ୍ୟ ସମସ୍ତେ ଆଜି ଆମେ ଧୁମଧାମରେ ବା ଖୁସି ମନରେ ପାଳନ କରୁଅଛୁ। ଗ୍ରାମରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଆସି ପୀର ସାହେବଙ୍କ ପୀଠରେ ପହଞ୍ଚିଛି। ହଁ, ଏଠାରେ ତାଙ୍କର ଗୁଣଗାନ ଚର୍ଚ୍ଚା କରାଯାଉଛି। ଦୀର୍ଘ 12 ଦିନ ହେଲା ତାଙ୍କର ସନ୍ଧ୍ୟାବେଳେ ତାଙ୍କର ଧାର୍ମିକ ସଭା ପ୍ରଚାର କରାଯାଉଥିଲା ବା ବିଭିନ୍ନ ତାଙ୍କର ଉର୍ଦ୍ଦୁର ଯାହା ଅଛି ତାଙ୍କର ନୀତିକାନ୍ତି ବା ତାଙ୍କର ଧର୍ମ ପ୍ରଚାର ହେଉଥିଲା। ଆଜି ତାଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଏଠାରେ ସମସ୍ତେ ଏକ ମନରେ ରୁଣ୍ଡ ହୋଇଛନ୍ତି। ସମସ୍ତେ ଏହି ପର୍ବକୁ ଖୁସି ମନରେ ପାଳନ କରୁଛନ୍ତି।
ପରିଚୟ ଦିଅନ୍ତୁ, ପରିଚୟ।
ମୋ ନାଁ ମହମ୍ମଦ ତଜମ୍ମୁଲ ହୁସେନ, ଅବସରପ୍ରାପ୍ତ ଶିକ୍ଷକ ବ୍ରହ୍ମପୁର ହାଇସ୍କୁଲର ଏବଂ ଏଇ ଗାଁ ଭଗବାନପୁର ବସ୍ତିର ବାସିନ୍ଦା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମହମ୍ମଦଙ୍କ ଜନ୍ମଦିନରେ?
ଆଜି ହେଉଛି ପବିତ୍ର ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏ ହେଉଛନ୍ତି ଇସଲାମ ଧର୍ମର ପ୍ରବର୍ତ୍ତକ ଏବଂ ଆଜିର ଦିବସଟିକୁ ଆମ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏହି ପର୍ବଟିକୁ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ମହମ୍ମଦ ହେଉଛନ୍ତି ବିଶ୍ୱନବୀ, ଶାନ୍ତିର ପ୍ରତୀକ ଏବଂ ସେ ସାରା ଜଗତ ପାଇଁ ଏକ ଅହିଂସାର ବାର୍ତ୍ତା ନେଇକି ଆସିଥିଲେ ଏବଂ ଇସଲାମ ଧର୍ମର ପ୍ରବର୍ତ୍ତକ ହିସାବରେ ସାରା ବିଶ୍ୱରେ ତାଙ୍କୁ ସମସ୍ତେ ଆଜି ସମ୍ମାନ ଦେଉଛନ୍ତି। ତାଙ୍କର ଏଇ ଜନ୍ମ ଜୟନ୍ତୀକୁ, ପବିତ୍ର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତ କେଉଁଠୁ ଆସିଲେ?
ଆଜି ଏଇ କାର୍ଯ୍ୟକ୍ରମ କରାଯାଉଛି, ଇଏ ହେଉଛି ଆମର ଭଗବାନପୁର ବସ୍ତିର ଏକ ସମସ୍ତ ଅବାଳ ବୃଦ୍ଧ ବନିତା, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗାଁ ପରିକ୍ରମା କରି ପ୍ରସେସନରେ ଆସିଛନ୍ତି। ପବିତ୍ର ପୀଠ ଯେ କି ଅବଦୁର ରହମାନ ମଦିନା ଓଲିଙ୍କର ପୀଠ, ଇଏ ପବିତ୍ର ପୀଠ ପୀରବାବାଙ୍କର। ଏହି ପୀରବାବାଙ୍କ ପୀଠରେ ସମସ୍ତେ ସମବେତ ହୋଇ ଏଠି ଭକ୍ତି ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ସାରା ସଂସାରର ମଙ୍ଗଳ ପାଇଁ, ଶାନ୍ତି ପାଇଁ, ସଦ୍ଭାବନା ପାଇଁ। ଏବଂ ତତ୍ପରେ ଏଠି ଆମର ଭୋଗ ଏବଂ ଶିରିଣୀ ଲାଗି ହେଇଛି, ଆପଣମାନେ ଦେଖିପାରୁଥିବେ। ସମବେତ ଏଠି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶିରିଣୀ ସେବନ କରୁଛନ୍ତି।
ଧନ୍ୟବାଦ।
ଉପଲକ୍ଷେ ଏକ ସୁନ୍ଦର କବିତା, ଜଗତେ ଆସିଲେ ନବୀ। ପାପ ଅନ୍ଧକାର ତ୍ୟାଗିଲା ସଂସାର, ଉଭା ହେଲେ ଧର୍ମର ରବି। ଆମେ ଉଦରୁ ଅବଦୁଲ୍ଲା କୁଟିରେ, ମକ୍କାରେ ଜନମ ଲଭି, ଜଗତେ ଆସିଲେ ନବୀ, ଜଗତେ ଆସିଲେ ନବୀ। ଧର୍ମ ଉପଦେଶ ଦେଇ ଈସା ମସି ଯେହ୍ନେ ଗଲେ ସ୍ୱର୍ଗପୁରୀ। ପାପ ଅନ୍ଧକାରେ ବୁଡ଼ି ଯାଉଥାଏ ଧର୍ମର ଥିରି, ଧର୍ମର 570 ଖ୍ରୀଷ୍ଟେ ଅବତରୀ ଉଜ୍ଜଳ କଲେ ପୃଥିବୀ, ଜଗତି ଆସିଲେ ନବୀ, ଜଗତି ଆସିଲେ ନବୀ। ସତୀଦାହ ପ୍ରଥା, ନରବଳି କଥା, ଦେଶର ଜଘନ୍ୟ ନୀତି, ଅନାଥ ନିରୀହ ପ୍ରତି ନିର୍ଦୟ, ଏ ଥିଲା ଧର୍ମ ଧର୍ମ। କୁକର୍ମ ଅଧର୍ମ ଦେଲା ଦେଶୁଲୀନ, ବିନାଶ ହେଲେ
या फिर ले जाए अपने घर से,
କନ୍ୟାଙ୍କ ଜୀବନ ପଶୁଠାରୁ ହୀନ, ସହିକି ପାରେ ନିୟତି। ରୂପରେ ମନୁଷ୍ୟ, ସ୍ୱଭାବେ ରାକ୍ଷସ, ସହିକି ପାରେ ନିୟତି। ଜଗତି ଆସିଲେ ନବୀ, ଜଗତି ଆସିଲେ ନବୀ। ଆମେନା ନନ୍ଦନ ନିଧନର ଧନ, କରୁଣା କରନ୍ତୁ ଆସି। ପ୍ରଖର ଲହରୀ କେ କରିବ ପାରି, ଭବ ଜଳେ ଗଲି ଭାସି। ହେ ସ୍ୱର୍ଗ ବିହାରୀ, ମତେ କର ପାରି, ହେ ସ୍ୱର୍ଗ ବିହାରୀ, ମତେ କର ପାରି, କହେ ତଜମୁଲ ହବିବି। ଜଗତି ଆସିଲେ ନବୀ, ଜଗତି ଆସିଲେ ନବୀ, ଜଗତି ଆସିଲେ ନବୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।